ଅଶ୍ଳୀଳ ଭିଡ଼ିଓ ସୁଟ୍ କରିବାକୁ ବାଧ୍ୟ କରିବା ଓ ବ୍ଲାକମେଲ କରିବା ମାମଲାରେ 5 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ୍ ପୋଲିସ୍। ପୋଲିସ ସୂଚନା ଅନୁସାରେ, ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଓ ଯୁବତୀ ପାରାବେଡ଼ା ନିକଟ ଶିବ ମନ୍ଦିର ରାସ୍ତାରେ ଭେଟି କଥା ହେଉଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଛୁରୀ ଦେଖାଇ ପାହାଡ଼ ଉପରକୁ ନେଇଥିଲେ। ସେଠାରେ ଥିବା ଅନ୍ୟ ଯୁବକମାନେ ମିଶି ଯୁବକ ଯୁବତୀଙ୍କୁ ଅଶ୍ଳୀଳ ଭିଡ଼ିଓ କରିବା ପାଇଁ ବାଧ୍ୟ କରିଥିଲେ ଏବଂ ତାହାଙ୍କ ମୋବାଇଲରେ ରେକର୍ଡ କରି 50,000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ପୀଡ଼ିତ ଯୁବକ ସେମାନଙ୍କୁ କିଛି ଟଙ୍କା ଓ ମୋବାଇଲ ଦେଇ ଫେରିଥିବା ବେଳେ ବଳକା ଟଙ୍କା ପରେ ଦେବାକୁ କହିଥିଲା। ଏନେଇ ପୋଲିସ ନିକଟରେ ଅଭିଯୋଗ ପରେ ଯୋଜନା ମୁତାବକ ଟଙ୍କା ନେବା ବେଳେ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଛୁରୀ, ଏକ୍ଟିଭା ଗାଡ଼ି ଓ 7,000 ଟଙ୍କା ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
ଥିଲେ, ସେମାନେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଇଏ 20,000 ଟଙ୍କା ପ୍ରଥମ କିସ୍ତିରେ ଦେବେ ବୋଲି ତାଙ୍କୁ କଥା ଦେଇଥିଲେ। ସେଇ ହିସାବରେ 13,000 ଟଙ୍କା ଯେତେବେଳେ ଦେବା ପାଇଁ ତାଙ୍କର ଥିଲା, ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଆମର ଜୟପୁର ଟାଉନ୍ ଥାନାରେ କେସ୍ ରୁଜୁ ହୋଇଥିଲା। ଆଇଆଇସି ନିଜେ କେସ୍ର ତଦନ୍ତ ଦାୟିତ୍ୱ ନେଇଥିଲେ ଓ ଆଜି ଯେତେବେଳେ ସେମାନେ ପଇସା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ସେହି ସମୟରେ ଆମେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। 5 ଜଣ ଯାକ ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ଗିରଫ, ଅଭିଯୋଗ କାବୁ କରିବାରେ ସକ୍ଷମ ହୋଇଛି ଓ ତାଙ୍କୁ ଗିରଫ କରାହେଇଛି।
କିଏ ସାର୍ ସେ 5 ଜଣ କିଏ, ତାଙ୍କ ନାଁ କ'ଣ?
5 ଜଣ ଯାକ ଅଭିଯୁକ୍ତ ଅଛନ୍ତି, ତାଙ୍କ ଭିତରେ ଜଣେ ଜୁଭେନାଇଲ୍ ମଧ୍ୟ ଅଛନ୍ତି।
କେମିତି ତାଙ୍କ ଟ୍ରେସ୍ କେମିତି କଲେ ସାର୍?
ସାର୍, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଆଗରୁ ପ୍ରଫେସନାଲ, ସେମାନଙ୍କର କିଛି ରେକର୍ଡ ଅଛି କି?
ମାନେ ପଇସା ସେମାନେ ଦେଉଥିଲା ଟାଇମ୍ରେ ଆପଣ ଯାଇକି ତାଙ୍କୁ ଟ୍ରେସ୍ କଲେ ନା କେମିତି କଲେ, କାବୁ କେମିତି କଲେ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ଗତକାଲିର ଘଟଣା ବିଷୟରେ ଆମକୁ ଅବଗତ କରିଥିଲେ। ସେହି ହିସାବରେ ପୋଲିସ ଅଭିଯୋଗକାରୀ ସହିତ ଆମର ଜାଲ ବିଛା ହେଇଥିଲା। ଯେଉଁ ସମୟରେ ସିଏ ତାଙ୍କର ଟଙ୍କା ଦେବାର କୁହାଯାଇଥିଲା, ସେହି ସମୟରେ ପୋଲିସ ପୂର୍ବରୁ ତାର ଜଗିକି ଥିଲା ଓ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା।
କେଉଁ ଜାଗାରେ ସାର୍?
ସେ ତଦନ୍ତ ସମୟରେ ଆମକୁ ଦିଆଯାଇଛି।
ସାର୍, ଯେଉଁ ପୀଡ଼ିତ ଯୁବକ ଯୁବତୀ ଅଛନ୍ତି ସାର୍, ସେମାନଙ୍କୁ ଜବରଦସ୍ତି ଉଠେଇ ନିଆଯାଇଥିଲା ନା ସେମାନଙ୍କୁ ଡରେଇ ଧମକେଇ ସେମାନଙ୍କୁ ପାହାଡ଼ ଉପରକୁ ନିଆଯାଇଥିଲା ସାର୍?
ସାର୍, ଯୋଉ 5 ଜଣ ପିଲା ଧରିଛନ୍ତି, ଯୋଉମାନେ ଇନଭଲ୍ଭ ଅଛନ୍ତି,
ଦେଖନ୍ତୁ, ଦୁଇଟା ଆଗ କଥା ଯେଉଁ କହିଲେ, ଡରେଇ ଧମକେଇବା ହଉ ବା ଜବରଦସ୍ତି ହଉ, ସେ ଦୁଇଟା ଆଗ ଘଟଣା ହିଁ ସମାନ। ଆଉ ତାଙ୍କୁ ଛୁରୀ ଦେଖା ହେଇକି ତାଙ୍କୁ ଡରା ଧମକା କରି, ବିଭିନ୍ନ ପ୍ରକାର ତାଙ୍କୁ ଡରା ଧମକା କରି, ଗାଳିମନ୍ଦ କରି ତାଙ୍କୁ ପାହାଡ଼ ଉପରକୁ ନେଇଯାଇଥିଲେ, ଯେଉଁଟା ଅନ୍ୟ ଏକ ଏକାନ୍ତ ସ୍ଥାନକୁ ନେଇକି ତାଙ୍କୁ ସେଠାରେ ଭିଡ଼ିଓ କରିଥିଲେ।
ସାର୍, କିଛି ଜବତ କରାହେଇଛି ସେମାନଙ୍କ ଠାରୁ, ଅଭିଯୁକ୍ତମାନଙ୍କ ଠାରୁ?
ହଁ, ସେମାନଙ୍କ ଠାରୁ ମୋବାଇଲ ଦୁଇଟି ଜବତ କରାହେଇଛି, ଗୋଟେ ଛୁରୀ ଜବତ କରାହେଇଛି, ଗୋଟେ ସ୍କୁଟି ଜବତ କରାହେଇଛି ଓ ଟଙ୍କା ମଧ୍ୟ ଜବତ କରାହେଇଛି।
କେତେ ଟଙ୍କା ଜବତ କରା?
ଆଜ୍ଞା, ଗିରଫ ସେମାନେ ପ୍ରଫେସନାଲ କି ସାର୍?
କେତେ ଟଙ୍କା?
7,000 ଟଙ୍କା ଜବତ କରାହେଇଛି।
ସାର୍, ସେମାନେ ପ୍ରଫେସନାଲ କି ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି?
ନାଇଁ, ସେମାନଙ୍କର ବର୍ତ୍ତମାନ ଯେହେତୁ ତାଙ୍କର ଗିରଫ ହେଇଛନ୍ତି, ତାଙ୍କର କ'ଣ ପୂର୍ବରୁ ଆଣ୍ଟିସିଡେଣ୍ଟ ଅଛି କ'ଣ ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
ନା ସେମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ନା ସେମାନେ ଷ୍ଟୁଡେଣ୍ଟ ନା କ'ଣ ଅଛି ସେମାନେ?
ନାଇଁ, ସେଟା
ସେ ଯୋଉ 5 ଜଣ, ସେମାନେ କଣ ପେସାଦାର?
ପେସାଦାର ଅପରାଧୀ ନା କରୁଥିଲେ ଅପରାଧ କରିଥିଲେ?
ନାଇଁ, ଜଣେ ଆକ୍ୟୁଜଙ୍କ ଯାହା ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ଅଛି, ଜଣେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ପୂର୍ବରୁ ଦୁଇଟି ମାମଲା ଅଛି।
ସାର୍, ସେମାନେ ଯେଉଁ ଅଶ୍ଳୀଳ ଭିଡ଼ିଓ,
ବାକି ଯୋଉମାନେ, ସେମାନେ କଣ କାମ କରୁଥିଲେ, ପାଠ ପଢୁଥିଲେ ନା କଣ ସେମାନଙ୍କର?
ସେମାନେ ଏଇଭଳି ଭାବେ ଲେବର କାମ କରୁଥିଲେ।
ଯେ ଏମିତି ଚିନ୍ତାଧାରା କେମିତି ଆସିଲା ସେମାନଙ୍କର ସାର୍? ଆପଣ ତଦନ୍ତରେ କ'ଣ ଜାଣିଲେ ସାର୍ ଏମିତି ମାନେ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେହେତୁ ତଦନ୍ତ ଅଛି, କେଉଁ ପରିସ୍ଥିତିରେ କ'ଣ ଘଟିଲା ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ସାର୍,
ଏମାନେ କ'ଣ କଲେଜ ଷ୍ଟୁଡେଣ୍ଟ? ସେ ପୁଅ ଝିଅ କ'ଣ କଲେଜ ଷ୍ଟୁଡେଣ୍ଟ?
ହଁ, ପୁଅ ଝିଅ ଦୁଇ ଜଣ ଯାକ କଲେଜ ଷ୍ଟୁଡେଣ୍ଟ, +3 ଷ୍ଟୁଡେଣ୍ଟ।
ହେଲେ ଯେଉଁମାନେ ଯାଇକିରି ମିଶୁଛନ୍ତି ସେ ପାହାଡ଼ରେ ବହୁତ ଜଣ ମିଶୁଛନ୍ତି, ସେମାନଙ୍କୁ ସହରବାସୀଙ୍କର ଏଇ ଯେଉଁ ଯୁବକ ଯୁବତୀମାନଙ୍କୁ ଆପଣ କିଛି ସେମାନେ ସଚେତନ କରିବେ କି, କିଛି ଗୋଟେ ମେସେଜ ଦେବେ କି ଏଇ ଯେଉଁ ଘଟଣା ପରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଲା ଇଏ ତ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା। ଆଉ ଆମର ପୂର୍ବରୁ ଯେହେତୁ ଏଇ ଘଟଣା ଆମର ସାମ୍ନାକୁ ଆସିଛି, ଆମେ ନିଶ୍ଚିତ ରୂପେ ପୋଲିସ ତରଫରୁ ସେ ପେଟ୍ରୋଲିଂର ବ୍ୟବସ୍ଥା କରାଯିବ। ଆଉ ଯେଉଁମାନେ ମଧ୍ୟ ଏକାନ୍ତ ସ୍ଥାନରେ ଏପରି ଯାଉଛନ୍ତି, ସେମାନେ ମଧ୍ୟ ସଚେତନ ରହିବା କଥା। ଏଇଭଳି ଯେଉଁମାନେ ଦୁଷ୍ଟ ପ୍ରକୃତିର ବା ଖଳ ପ୍ରକୃତିର, ତାଙ୍କଠୁ ବଞ୍ଚି ରହିବା ପାଇଁ ବି ସେମାନେ ବି ତାଙ୍କ ତରଫରୁ ମଧ୍ୟ ଯଥାସାଧ୍ୟ ଉଦ୍ୟମ ସେମାନେ କରିବାଟା ଠିକ୍ ରହିବ।
ସେମାନେ ଯେଉଁ ଅଶ୍ଳୀଳ ଭିଡ଼ିଓ ଛାଡ଼ିଥିଲେ, ତା ବର୍ତ୍ତମାନ ଭାଇରାଲ ହେଇଛି ନା ତା ଉପରେ କୌଣସି ଜାଣିଛନ୍ତି?
ନାଇଁ, ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ, ସେ ଭିଡ଼ିଓଟି ଭାଇରାଲ ହୋଇନାହିଁ, ଭିଡ଼ିଓଟି ଆମର ହସ୍ତଗତ ହୋଇଛି।
ସାର୍, ଯୋଉମାନେ ଧରା ପଡ଼ିଛନ୍ତି, ସେମାନେ ଜୟପୁର ସହରର ନା ବାହାରି ପିଲାମାନେ ସେମାନେ?
ନାଇଁ, ସମସ୍ତେ ଜୟପୁର ସହର।
ପୁଅ ଝିଅ ବି ଜୟପୁର।
ହଁ, ପୁଅ ଝିଅ ମଧ୍ୟ ଜୟପୁର ସହର। ଯିଏ ଅଭିଯୋଗରେ ଆମର ଥାନାର ଦ୍ୱାରସ୍ଥ ହୋଇଥିଲେ, ସେ ଅଭିଯୋଗ ଏହି ପ୍ରକାର ଥିଲା ଯେ ଗତକାଲି ଦିନ 11ଟା 30 ମିନିଟ୍ ସମୟରେ ସେ ଓ ତାଙ୍କର ଜଣେ ବାନ୍ଧବୀ ଆମର ଜୟପୁର ପାରାବେଡ଼ା ସ୍ଥିତ ଲୋକନାଥ ମନ୍ଦିରରେ ଏକାଠି କଥାବାର୍ତ୍ତା ହେଉଥିବା ବେଳେ ଜଣେ ଯୁବକ ଓ ଯୁବତୀ ଏକାଠି, ସେହି ସମୟରେ ଦୁଇ ଜଣ ଯୁବକ ସେଠାକୁ ଆସିଥିଲେ ଓ ସେମାନଙ୍କୁ ଭୟଭୀତ କରାଇ ଛୁରୀ ଦେଖାଇ ଏପରି ନିକଟସ୍ଥ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ପାହାଡ଼ ଉପରକୁ ନେଇଯାଇଥିଲେ।
ଜଣେ ଯୁବକ ଯୁବତୀ,
ସେଠାରେ ପୂର୍ବରୁ ଅନ୍ୟ ତିନି ଜଣ ବ୍ୟକ୍ତି ଉପସ୍ଥିତ ଥିଲେ। ସେଇ ତିନି ଜଣ 5 ଜଣ ସମୁଦାୟ ମିଶି ସେମାନଙ୍କୁ ଉଲଗ୍ନ କରିଥିଲେ ଓ ସେମାନଙ୍କର ଏକ ଭିଡ଼ିଓ ଉତ୍ତୋଳନ କରିଥିଲେ।
ଉଭୟ ପୁଅକୁ ଝିଅକୁ ଉଲଗ୍ନ କରିଥିଲେ।
ଓ ଆଜ୍ଞା, ଉଭୟ ପୁଅ ଝିଅଙ୍କୁ ଉଲଗ୍ନ କରି ତାଙ୍କର ଏକ ଭିଡ଼ିଓ ଉତ୍ତୋଳନ କରିଥିଲେ ଓ ସେ ଭିଡ଼ିଓକୁ ଭାଇରାଲ କରିଦେବା ବୋଲି ତାଙ୍କୁ ଧମକାଇ ତାଙ୍କଠୁ 50,000 ଟଙ୍କା ଡିମାଣ୍ଡ କରିଥିଲେ। ତାଙ୍କ ପାଖରେ ପଇସା ସେହି ସମୟରେ ନଥିଲା। ସେ ପରେ ଯିଏ ଅଭିଯୋଗକାରୀ ଯିଏ ଅଛନ୍ତି, ସେ ତାଙ୍କର ବନ୍ଧୁମାନଙ୍କଠୁ ଧାର କରି 7,000 ଟଙ୍କା ସେମାନଙ୍କୁ ଦେଇଥିଲେ ଓ ପରେ ଆସିକି ଏଇ ଘଟଣାଟି ଥାନାରେ ଜଣାଇଥିଲେ। ଥାନାରେ ଜଣାଇବା ପରେ ଏହି ସଂକ୍ରାନ୍ତରେ ଆମର କେସ୍ ରେଜିଷ୍ଟର ହୋଇଥିଲା ଜୟପୁର ଟାଉନ୍ ଥାନାରେ।
7,000 ଟଙ୍କା ଦେଲା ପରେ ସେମାନେ ପୁଅ ଝିଅକୁ ଛାଡ଼ିଥିଲେ ନା ସେମାନେ ପୁଣି ଆଉଥରେ ନେଉରା କରିଥିଲେ?
ନାଇଁ, 7,000 ଟଙ୍କା ଦେଲା ପରେ ସେମାନଙ୍କୁ ଛାଡ଼ିଥିଲେ। ଏମାନେ କଥା ଦେଇଥିଲେ ତାଙ୍କୁ ଯେ ଆସନ୍ତା ଯେଉଁଟାକି ଆଜି ତାଙ୍କୁ 13,000 ଟଙ୍କା ଦେଇଥାନ୍ତେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ମାସେ ଭିତରେ ଅନ୍ୟ ଆଉ 30,000 ଟଙ୍କା ଦେଇଥାନ୍ତେ।
ତ 13,000 ଟଙ୍କା ଦେଲାବେଳେ ଆପଣ
13,000 ଟଙ୍କା ଦେବା ପୂର୍ବରୁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ, କେସ୍ ରୁଜୁ ହୋଇଥିଲା ଏହି ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନାରେ। ଆଇଆଇସିଆର ତଦନ୍ତ।
ତଦନ୍ତ ଭାର ନେଇଥିଲେ। ଆଜି ଯେଉଁ କଥା ପୂର୍ବରୁ ତାଙ୍କର ଯେଉଁ ପୂର୍ବରୁ ପ୍ରତିଶ୍ରୁତି ମୁତାବକ 13,000 ଟଙ୍କା ଦେବାର ଥିଲା, ସେହି ସମୟରେ ପୁଲିସ ପକ୍ଷରୁ ଜାଲ ବିଛା ଯାଇଥିଲା ଓ ତାଙ୍କୁ ଆମେ କାବୁ କରିବାରେ ସକ୍ଷମ ହୋଇଥିଲୁ ଓ 5 ଜଣ ଯାକୁ ଆମେ ଗିରଫ କରିଛୁ।
କ'ଣ କ'ଣ ଆଦାୟ କରିଥିଲେ ତାଙ୍କ ପାଖରୁ?
ସେମାନଙ୍କଠାରୁ 7,000 ଟଙ୍କା ଆମର ଜବତ କରାହେଇଛି, ଛୁରୀ ଗୋଟେ, ଗୋଟେ ଆକ୍ଟିଭା ଗାଡ଼ି ଜବତ କରାହେଇଛି। ଏ 5 ଜଣ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାହେଇଛି, ସେମାନଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି।
ଝିଅକୁ ତାଙ୍କ ସହିତ କିଛି
ନାଇଁ, ଆମର ଯାହା ଅଭିଯୋଗ ଯାହା ହୋଇଛି, ସେ କେବଳ ଉଲ୍ଲଂଘନ କରି ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ।
ସାର୍, ତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ସହରରେ ଅଛି, ତ କ'ଣ ମେସେଜ ଦେବେ ସାର୍, ଯୁବକ ଯୁବତୀମାନେ ଅଛନ୍ତି କି ଅନ୍ୟ ଯେଉଁମାନେ ଅଛନ୍ତି ନିଶା ସ୍ଥାନରେ ଯେଉଁ ବ୍ୟକ୍ତିଗତ
ଦେଖନ୍ତୁ, ଯେଭଳି ଏଭଳି ଘଟଣା ଏକ ଘଟଣା, ନିନ୍ଦନୀୟ ଘଟଣା ଆମର ସାମ୍ନାକୁ ଆସିଛି, ଏଥିପ୍ରତି ତ ପୁଲିସ ପ୍ରଶାସନର ଆମର ଦାୟିତ୍ୱ ଅଛି। ଆମର ପେଟ୍ରୋଲିଂ ଫେଟ୍ରୋଲିଂ ସେ ଅଞ୍ଚଳ କଡ଼ାକଡ଼ି କରାଯିବ। ତତ୍ସହିତ ଯେଉଁମାନେ ଏଭଳି ଯୁବକ ଯୁବତୀମାନେ ଏକାନ୍ତ ଜାଗାକୁ ବା ରାତିରେ ସନ୍ଧ୍ୟା ସମୟରେ ହେଉ ବା ଦିନ ସମୟରେ ହେଉ ଏକାନ୍ତ ଜାଗାକୁ ଯାଉଛନ୍ତି, ସେମାନେ ମଧ୍ୟ ନିଜର ସୁରକ୍ଷା ପ୍ରତି ଯତ୍ନବାନ ହେବା କଥା। ସେଥିପ୍ରତି ଧ୍ୟାନ ଦେବା ମଧ୍ୟ ଠିକ୍ ରହିବ।
ବିଶେଷ କରି
ଦେଖନ୍ତୁ, ବାପା ମାଆମାନଙ୍କର ତ ନିଶ୍ଚିତ ରୂପେ କର୍ତ୍ତବ୍ୟ ରହିଛି, ସେମାନଙ୍କ ଦାୟିତ୍ୱବୋଧ ରହିଛି ତାଙ୍କର ପିଲାମାନଙ୍କ ପ୍ରତି। ପିଲାମାନଙ୍କର ମଧ୍ୟ ବାପା ମାଆଙ୍କୁ ଜଣାଇବା କଥା କେଉଁଠାକୁ ଯାଉଛନ୍ତି, କେଉଁ ସମୟରେ ଯାଉଛନ୍ତି। ବାପା ମାଆ ମାନେ ମଧ୍ୟ ତାଙ୍କର ଖବର ରଖିବା କଥା, ପିଲା ଆମର କେଉଁଠିକି ଯାଉଛି, ସନ୍ଧ୍ୟାରେ କାହା ସହିତ ମିଶୁଛି, କେଉଁଠାକୁ ଯାଉଛି। ତେଣୁ ସେଇ ଯଦି ବାପା ମାଆ ମଧ୍ୟ ଠିକ୍ ଭାବେ ତାଙ୍କ ନଜର ରଖିବେ ପିଲାମାନଙ୍କ ସହିତ, ଏଇଭଳି ଭାବେ ଯେଉଁ ଅପରାଧ ଘଟୁଛି ନାବାଳକମାନଙ୍କ ସହିତ ବା ତାଙ୍କ ଦ୍ୱାରା, ସେଗୁଡ଼ା ଅନେକାଂଶରେ ତାକୁ ମାନେ ରୋକାଯାଇପାରିବ।
ସାର୍, ଯେଉଁ ପାଞ୍ଚ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ଅଭିଯୁକ୍ତ ଥିଲେ ନା ସେମାନେ କିଛି ପଢ଼ାପଢ଼ି କରୁଛନ୍ତି ନା କିଭଳି ପିଲା?
ଜଣେ ସେମାନଙ୍କ ଭିତରେ ନାବାଳକ ଅଛନ୍ତି, ଅନ୍ୟମାନେ ସମସ୍ତଙ୍କ ବୟସ ସେ 20 ବର୍ଷ, 20 22ରୁ 20 22 ଏଇଭଳି ଭାବେ, 18 19 ବର୍ଷ ଏଇଭଳି ଭାବେ ଅଛନ୍ତି। ଜଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୂର୍ବରୁ ଆମର 2ଟି କେସ୍ ମଧ୍ୟ ଅଛି।
ଆଉ ଏଇ ଯେଉଁ ଯୁବକ ଯୁବତୀ ଏମାନଙ୍କ
ଏମାନେ ମଧ୍ୟ 18 ବର୍ଷର ଷ୍ଟୁଡେଣ୍ଟ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।